ନମସ୍କାର, ଟିକଟକ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଥିଆ ଚିନୁ। ଦର୍ଶକ ବନ୍ଧୁ, ସବୁଦିନେ ଗୋଟେ ଗୋଟେ ଗେଟଅପ୍ ନେଇ ନେଇକିରି ମୋତେ ଆଉ ଭଲ ଲାଗିଲାନି ଆଜ୍ଞା। ସେଥିପାଇଁ ପ୍ରେମ ପାଇଁ ଷ୍ଟ୍ରଗଲ୍ କରି କରି ଯେତେବେଳେ ହତାଶ ହେଇଗଲି, ଆଜି ଟିକେ ବୁଟ୍ ସୁଟ୍ ପିନ୍ଧି ଟିକେ ଚଷମା ଫସମା ମାରି ଆପଣଙ୍କୁ ଟିକେ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରିଛି। ତେବେ ଚାଲନ୍ତୁ ଦେଖିବା ଟିକଟକ୍ ଆଖଡ଼ା। ତମର ଯେମିତି ଚଷମା ମୋର ବି ସେମିତି ଚଷମା, କିନ୍ତୁ ତମେ ଚଷମା ଖୋଲିଲା ପରେ ବ୍ରାଇଟନେସ୍ ବଢ଼ିବ ଆଉ ମୁଁ ଚଷମା ଖୋଲିଲା ପରେ ପୁରା ବ୍ଲାକ୍ ହେଇଯିବ।
स्माइल मलाई है, तेरी स्टाइल है गजक।
ଆପଣ ତ ଜାଣୁଥିବେ ମୋର ଯୋଉ ଚେହେରା, କିନ୍ତୁ ଯାହା କୁହନ୍ତୁ ଆପଣଙ୍କ ଆଖଡ଼ାରେ ଆଉ ଟିକଟକ୍ ଭିଡ଼ିଓ ପୁରା ବାଜିମାତ କଲା। କିନ୍ତୁ ବଢ଼ିଆ ଲାଗିଲା ଆଜ୍ଞା। ଆପଣଙ୍କ ଓଠ ନୁହଁ ତ ପୁରା ଷ୍ଟ୍ରବେରୀ, ପୁରା ଜେଲି ଭଳିଆ ହେଇଛି। ବିଶ୍ୱାସ କରନ୍ତୁ, ଓଠରୁ ଲାଇଟ୍ ଆସିକିରି ମୋତେ ଗୋରା କରିଦେଉଛି।
स्माइल मलाई है, तेरी स्टाइल है गजक।
ଯାହା ହଉ, ଆପଣଙ୍କ ଟିକଟକ୍ ଭିଡ଼ିଓ ପୁରା ବୋବାଲ ଲାଗିଲା ମ। ଏବେ ଚାଲନ୍ତୁ ଯିବା। କ'ଣ ଟିକଟକ୍ ବନ୍ଦ ହେଇଯିବ? ନା ମ, ଏମିତି କଥା ନୁହଁ। ହଁ, ଚାଲନ୍ତୁ ଦେଖିବା ଆଖଡ଼ା ଟିକଟକ୍ କ'ଣ କେମିତି ବନ୍ଦ ହେଉଛି।
ଟିକଟକ୍ ବନ୍ଦ ହେଇଯିବା, ଆପଣ ମାନେ ଖୁସି ତ ମୁଁ ବି ଖୁସି।
କଣ ଟିକଟକ୍ ବନ୍ଦ ହେଇଯିବ? ନୋ, ମୁଁ ଖୁସି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କି କହିକିରି ମୁଁ ଟିକଟକ୍ ଆରମ୍ଭ କରିବି। ଏତେ ଖୁସି ହୁଅ ନାହିଁ, ଖୁସି ହଉଛ। ଟିକଟକ୍ ବିନା ସଂସାର ଚାଲିବନି। ଦେଖିବା କେମିତି ଟିକଟକ୍ କିଏ ବନ୍ଦ କରୁଛି।
ଟିକଟକ୍ ବନ୍ଦ ହେଇଯିବା, ଆପଣ ମାନେ ଖୁସି ତ ମୁଁ ବି ଖୁସି।
ଯାହା ହଉ ଆଜ୍ଞା, ଆପଣଙ୍କର ଆଖଡ଼ାରେ ଏଇ ଯେଉଁ ଟିକଟକ୍ ଭିଡ଼ିଓଟା ପୁରା ଖେଳିଲା ମ, ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଟିକେ ବିରହ ବେଦନାରେ ଜଳୁଥିବା ଯନ୍ତ୍ରଣାଦାୟକ ପ୍ରେମିକଙ୍କ ପାଖକୁ ଯିବା।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା କରି।
ପାଇଛି ଭଲ ମୁଁ ତତେ ନିଜଠୁ ଅଧିକ। ଏଇଟା ହେଉଛି ଆଜ୍ଞା ଆପଣଙ୍କର ବଡ଼ ପ୍ରୋବ୍ଲେମ୍। ଏଇଟା ନିଜଠାରୁ ତମେ ଅଧିକା କାହିଁକି ତାକୁ ଭଲ ପାଇବ? ନିଜଠାରୁ ଅଧିକା ଭଲ ପାଇଲେ ଦୋଳିରେ ଝୁଲିବ, ଟେବୁଲ ଉପରେ ଏକୁଟିଆ ବସିକିରି ନିଜ ହାତକୁ ବାଡ଼େଇବ, ଏକୁଟିଆ ଟେକା ଫୋପାଡ଼ିବ, ଏମିତିକା ପରିସ୍ଥିତି ହେବ। ଯଦି ଭଲ ପାଇବା ଆଜ୍ଞା, ଆଜିକାଲିକା ଝିଅମାନେ କେହି ଆଉ ଦିଲ୍ ସେ ଭଲ ପାଇବା ଦେଖୁନାହାନ୍ତି, ପକଟି ଦେଖିଲେ ତାପରେ ଭଲ ପାଇବା ଆରମ୍ଭ ହେଲା। ଆଉ ନିଜଠୁ ଅଧିକ ଭଲ ପାଇଲେ କେମିତି ହେବ? ନିଜେ ନିଜକୁ ଭଲ ପାଇବା ଦରକାର ନା, ଆଉ ତମେ ତାକୁ ଅଧିକା ଭଲ ପାଇବ।
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା କରି।
ଆଜ୍ଞା, କିନ୍ତୁ ଯାହା ହଉ, ଆପଣଙ୍କର ଏଇ ଯେଉଁ ବିରହ ବେଦନାର ଭିଡ଼ିଓଟି ଆମ ମନକୁ ଛୁଇଁଲା, ନିଶ୍ଚିନ୍ତ ଭାବରେ ଭଲ ଲାଗିଲା। ଆମ ଆଖଡ଼ାଟା ବି ପୁରା ବହୁତ ବଢ଼ିଆ ହେଲା। ତେବେ ଚାଲନ୍ତୁ ଆଜ୍ଞା, ଦେଖିନେବା ବର୍ତ୍ତମାନ ପାଇଁ ଆଉ ଗୋଟେ ଆଖଡ଼ା।
ପବନଟା ପରଫ୍ୟୁମ୍ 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 ବାସୁଛି।
ଆଉ ତମେ ପ୍ରେମ କରିବ ବୋଲି ପବନରେ ପରଫ୍ୟୁମ୍ ବାସୁଛି, ମୌସୁମୁ ଗୁମୁସୁମୁ ଲାଗୁଛି, ଆଉ କ'ଣ ସବୁ ତମକୁ ଲାଗୁଥିବ ନା? ଏ ଇଏ କେମିତିକା କଥା, ପବନରେ କେମିତି ପରଫ୍ୟୁମ୍ ବାସିବ? ପବନରେ କ'ଣ ସେଣ୍ଟ ପକେଇକିରି ଭଗବାନ ଛାଡ଼ୁଛନ୍ତି ନା କ'ଣ? ତମକୁ ପ୍ରେମ କଲେ ଏମିତି ବାସୁଛି।
ପବନଟା ପରଫ୍ୟୁମ୍ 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 ବାସୁଛି।
ହଁ, ଯାହା ହଉ, ଆପଣ ଆପଣଙ୍କ ପ୍ରେମରେ ବୁଡ଼ନ୍ତୁ, ଆପଣ ପରଫ୍ୟୁମ୍ରେ ଭାସନ୍ତୁ, ମୋର କିଛି କହିବା ନାହିଁ। ମୌସୁମୀ ଅଲଗା ପ୍ରକାର ହେଇଯାଉ, କିନ୍ତୁ ଯାହା କୁହନ୍ତୁ ଆଖଡ଼ାରେ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଲା ଆଉ ଆମକୁ ବି ଛୁଇଁଲା। ତେବେ ଚାଲନ୍ତୁ ଯିବା ବର୍ତ୍ତମାନ ପୁଅମାନେ କ'ଣ କରୁଛନ୍ତି ଆଉ ଝିଅମାନେ କ'ଣ କରୁଛନ୍ତି ଦେଖିବା ଏଇ ଆଖଡ଼ାରେ।
ପୁଅଙ୍କର ଡେଲି ଢକଲମ ପାଟି ଲୋ ରଙ୍ଗବତୀ, ଝିଅଙ୍କର ଡେଲି ଡେଲି ସଂକ୍ରାନ୍ତି ଲୋ ରଙ୍ଗବତୀ।
ନା।
ନା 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 ନା, ପୁଅ କର ଡେଲି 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 ଚୁଲମ ପାଟିଲ ରଙ୍ଗବତୀ, ଝିଅ କର ଡେଲି ସଂକ୍ରାନ୍ତି ଲୋ ରଙ୍ଗବତୀ। ଆଜିକାଲିକା ଦୁନିଆରେ ଆଜ୍ଞା ଇଏ ପୁରା ପରଫେକ୍ଟ ଆଉ ମଞ୍ଜି କଥାଟିଏ କହିଲେ। ପୁଅଙ୍କର ଡେଲି ତ ପାର୍ଟି ଆଉ ଝିଅମାନଙ୍କର ଡେଲି ସଂକ୍ରାନ୍ତି। ତାହେଲେ ଘଟଣା କେମିତି ଘଟୁଛି ଆଉ ଖେଳ କେମିତି ଆଗଉଛି?
ପୁଅଙ୍କର ଡେଲି ଢୋଲମ ପାଟିଲୋ ରଙ୍ଗବତୀ, ଝିଅଙ୍କର ଡେଲି ଡେଲି ସଂକ୍ରାନ୍ତି ଲୋ ରଙ୍ଗବତୀ।
ମୁଁ ତ କିଛି ବୁଝିପାରୁନି, କିନ୍ତୁ ଭିଡ଼ିଓଟି ଭାଇଙ୍କର ବହୁତ ବଢ଼ିଆ ଲାଗିଲା। ଆମ ଆଖଡ଼ାରେ ପୁରା ଖେଳ କରିଦେଲେ। ହେଲେ କ'ଣ ହେବ ଆଜ୍ଞା, ବର୍ତ୍ତମାନ ଟିକେ ରୋମାଣ୍ଟିକ୍ ମୁଡ଼ର ଗୋଟେ ବ୍ୟୁଟିଫୁଲ୍ କୁଇନ୍ଙ୍କ ପାଖକୁ ବର୍ତ୍ତମାନ ଟିକେ ଚଷମା ଫସମା ପିନ୍ଧିଦେଇକିରି ବ୍ୟୁଟିଫୁଲ୍ କୁଇନ୍ଙ୍କ ପାଖକୁ ଯିବା।
तू ही खुदा, तू मेरा संसार, खुद से ज्यादा तुझे करती।
ଆପଣଙ୍କ ଏକ୍ସପ୍ରେସନ୍ ଯେମିତି, ଆପଣଙ୍କର ପୁରା ତା ଭିତରେ ସବୁଠୁ ବେହେଡ଼ା ଦାନ୍ତଟା ପୁରା ବଢ଼ିଆ ଲାଗୁଛି। ବିଶ୍ୱାସ କର, ମୋ ହାର୍ଟ ଆପଣଙ୍କ ପାଖକୁ ଯିବ ଯିବ ବୋଲି ହେଉଛି, ଖାଲି ମୁଁ ବ୍ଲକ୍ କରି ରଖିଦେଇଛି। କାହିଁକି ନା ମାନେ ଆପଣଙ୍କର ଯେଉଁ ଚିକଣ ଚେହେରାରେ ମୋର ଯେଉଁ ଏଇ ଯେଉଁ ବ୍ଲାକ୍ ଡାଇମଣ୍ଡ ଚେହେରା କେବେ ମ୍ୟାଚ୍ କରିବନି। ସେଥିପାଇଁ ମୋ ଚେହେରାକୁ ମୁଁ ମୋ ପାଖରେ ରହିଛି, ମୋ ମନକୁ ମୁଁ ମୋ ଭିତରେ ରଖିଦେଇଛି। କିନ୍ତୁ ଆଖଡ଼ାରେ ଆପଣଙ୍କ ଭିଡ଼ିଓ ମୋ ମନକୁ ଛୁଇଁଲା, ଦର୍ଶକଙ୍କ ମନକୁ ନିଶ୍ଚିନ୍ତ ଭାବରେ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ।
तू ही खुदा, तू मेरा संसार, खुद से ज्यादा तुझे करती।
ହଁ, ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା ଏବେ ଶାହରୁଖ ଖାନଙ୍କ ପାଖକୁ ଏବଂ ଶାହରୁଖ ଖାନଙ୍କ ଡାଇଲଗକୁ କେମିତି ଜଣେ ଭାଇ ଅତି ସୁନ୍ଦର ଭାବରେ ଆଖଡ଼ା କରିଛନ୍ତି ଦେଖିବା। ଚାଲନ୍ତୁ ଯିବା ଟିକେ ଶାହରୁଖ ଖାନଙ୍କ ପାଖକୁ।
हम शरीफ क्या हुए, पूरी दुनिया ही बदमाश बन गई।
ଭାଇ ଭାଇ, ଇଏ ତମ ଆଖିରୁ ନିଆଁ ଫିଆଁ ବାହାରିକିରି ମୋତେ ଲାଗୁଛି ସବୁ ଯାକ ମୁଁ ପଡ଼ିଯିବି। ତମ ଭଏସ ଯଦି ଏମିତି, ତମ ଆଖି ଯଦି ସେମିତି, ଆଉ ତମେ ଯଦି ଡାଇରେକ୍ଟ ଆସିବ, ବିଶ୍ୱାସ କର ଟିକଟକ୍ ଆଖଡ଼ାରୁ ମୁଁ ଏରିଆ ଛାଡ଼ିକିରି ପଳେଇବି। ମାନିବାକୁ ପଡ଼ିବ ତମ ଆଖିର କ୍ୱାଲିଟି, ତମ ଯୋଉ ଏକ୍ସପ୍ରେସନର କ୍ୱାଲିଟି, ମୁଁ ପୁରା ଫିଦା ହେଇଗଲି ଭାଇ।
हम शरीफ क्या हुए, पूरी दुनिया ही बदमाश बन गई।
ଆପଣ ଏବେ ରହିଯାଆନ୍ତୁ, ଭାଇକି ଦେଖି ତ ମୁଁ ଡରିଗଲି, ଛାତିରେ ଟିକେ ଛେପ ପକାଇବାକୁ ପଡ଼ିବ, ନହେଲେ ବହୁତ ଡର ଲାଗିଲାଣି। ଏବେ ଚାଲନ୍ତୁ ଯିବା ଗୋଟେ କୁନି ପିଲାମାନଙ୍କର କୁନି ଆଖଡ଼ା ଦେଖିବା।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग।
ଯାହା ହଉ ଭାଇ, ଭିଜୁଆଲ ଦେଖି ସାରିଲା ପରେ ମୋର ବି ମୋ ଭଉଣୀ କଥା ମନେ ପଡ଼ିଗଲା। 1000ରେ ମୋ ଭଉଣୀ ବହୁତ ବଢ଼ିଆ ଆଉ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା, ଏତେ ଭଲ ପାଇବା ଏ ଭିଜୁଆଲରେ ଥିଲା, ମୁଁ ଦେଖିକିରି ବି ବହୁତ ଖୁସି ହେଇଗଲି।
फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग।
ଯାହା ହଉ, ଆଖଡ଼ାରେ ଏମିତିକା ଭିଡ଼ିଓ ନିଶ୍ଚିନ୍ତ ଭାବରେ ମନକୁ ଛୁଇଁଥିବ ଆଉ ଭଲ ବି ଲାଗିଥିବ। ତେବେ ଚାଲନ୍ତୁ ଦେଖିନେବା ଏଇ ଇମୋସନ୍ ଭିତରୁ ଟିକେ ବାହାରକୁ ଯିବା ପାଇଁ। ଏବେ ଯିବା ଆମେ କିଛି ପିଲାଙ୍କର ଆଖଡ଼ା ଆମେ ଦେଖିବା।
गलियां गलियां तेरी गलियां।
ଏ ଭାଇ, ଏ ଭାଇ, ଟିକେ ଟିକେ ରୁହ, କ'ଣ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ଆଇଲ ପୁରା ଗୋଇଠା ମାଇଲ। ତମେ କ'ଣ ବାହୁବଲି ଫୋର କରିବ ନା କ'ଣ? ମୁଣ୍ଡରେ କପଡ଼ା ବାନ୍ଧି ଦେଇକିରି ଆସିଲ ପୁରା ସିଧା ଡୁମ୍। କ'ଣ ନିଜକୁ ଭାବୁଛ? ମୁଁ କିଛି ବୁଝିପାରିଲିନି ଏ ଘଟଣାଟି କ'ଣ। ଷ୍ଟେଟ୍ ଆସିଲ, ସିଧା ଗୋଇଠାଟେ ମାଇଲ। ଭାଇ, ଏ ଯୋଉ ପୂର୍ବ ଶତ୍ରୁତା ନା ଏ ଯୋଉ ଇଏ ଭିଡ଼ିଓ ପାଇଁ ତମେ ଏମିତି କରିଥିଲ?
गलियां गलियां तेरी गलियां।
ଓହୋ, ଏ ଟିକଟକ୍ ଭିଡ଼ିଓରେ ଫେମସ୍ ହେବା ପାଇଁ ନିଜ ସାଙ୍ଗକୁ ତମେ ଷ୍ଟାଇଲ ମାର୍କା ଗୋଇଠାଟିଏ ମାରିଲ। ଯାହା ହଉ, ତମ ଗୋଇଠା ମାର କି ଯାହା ବି କର, କିନ୍ତୁ ଆଖଡ଼ାଟା ମାନିବାକୁ ପଡ଼ିଲା। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଟିକଟକ୍ ଭିଡ଼ିଓ ଆମ ଆଖଡ଼ାରେ ଆମେ ଦେଖିକିରି ଆମେ ବି ଖୁସି ହେଇଗଲୁ। ଏବେ ଚାଲନ୍ତୁ ଆଜ୍ଞା ଯିବା ଟିକେ, କ'ଣ ବହୁତ ଭୋକ ଲାଗିଲାଣି, ମୁଁ ଟିକେ ଯାଉଛି ଆଜି ଚିକେନ୍ ଫିକେନ୍ ଟିକେ ଖାଇବି ବୋଲି ମୋର ଇଚ୍ଛା ଅଛି। ଚିକେନ ଖାଇଲୁ? କିଏ କିଏ ଖାଇଲେ ଲୋ? ଆଉ କିଏ ଖାଇଲା?
ଆଉ କିଏ? ତୁ ଖାଇଲୁ? କେମିତି ଲାଗିଲା ଲୋ ଝିଅ? କୁନି ଝିଅ, ଆପଣ ଚିକେନ ଖାଆନ୍ତୁ, ଆପଣଙ୍କ ବାବା ଖାଆନ୍ତୁ, ଆପଣଙ୍କ ମାମା ଖାଆନ୍ତୁ, ଆଉ ଯଦି ପଡ଼ିଶାରେ କିଏ ଅଛନ୍ତି ଆପଣ ତାଙ୍କୁ ଦେଇଦିଅନ୍ତୁ। ଆଜ୍ଞା ହଁ, ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ମୁଁ ଯାଉଛି ଚିକେନ ଖାଇକିରି ଆସିବି। ଆପଣ ଆପଣଙ୍କ ମୋବାଇଲଟିକୁ ଉଠାନ୍ତୁ ଏବଂ ଆମ ପାଖକୁ ଆପଣଙ୍କ ଟିକଟକ୍ ଭିଡ଼ିଓ ପଠାନ୍ତୁ। ବ୍ରେକ୍ ପରେ ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଦେଖିବା ବାବୁସାନ, ଓଲିଉଡ଼ ଷ୍ଟାର ବାବୁସାନଙ୍କର ଆଖଡ଼ାକୁ ଆମେ ଟିକେ ଦେଖିବା।
ମୁଁ ଅଛି।
ଆରେ, ମୁଣ୍ଡ ଜାଗାରେ କଣ ବୋତଲ ବାହାରୁଛି?
ପପୁ ଅଛି, ପପି ଅଛି, ମାନେ ବାଟ ବି ଅଛି, ନୋ ଟେନସନ।
ମାଲ, ଏଟା ମାତାଲଟା କି?
କଣ ଭାଇ, ମାନେ ମୋତେ ଲାଗୁଛି ସତରେ ବାବୁସାନ ମହାନ୍ତି ନା ଆପଣ ଚଷମା ଲଗେଇଲା ପରେ ଦେଖାଯାଉଛି? ଦେଖିବା, ମୁଁ ବି ଟିକେ ଲଗେଇ ଦେଇକି କେମିତି ଦେଖାଯାଉଛି। ଆ ନା ମ, ଆପଣ ଚଷମା ଲଗେଇଲା ବେଳକୁ ବାବୁସାନ ଭଳି ଦେଖାଯାଉଛନ୍ତି, ମୁଁ ଚଷମା ଲଗେଇଲେ ଆଉ କ'ଣ ଦେଖାଯିବି? ପୁରା ବ୍ଲାକ୍ ଡାଇମଣ୍ଡ। ହଁ, ଛାଡ଼ନ୍ତୁ ମ, ଆପଣ କ'ଣ ଗୋଟେ କହୁଥିଲେ, ଏ ଯୋଉ ମୁଣ୍ଡ ଜାଗାରେ କ'ଣ ମାଲ ବାହାରୁଛି, ବୋଧହୁଏ ମାଲ ଫାଲ ଧରିକିରି ବୋଧେ ବାହାରିଛନ୍ତି ଇଏ ଭାଇ କହୁଛନ୍ତି। ଆଉ ହଁ, ଠିକ୍ ଅଛି, ଯାହା ହଉ ନା କାହିଁକି ଆପଣଙ୍କ ଚଏସ୍ ମାନିବାକୁ ପଡ଼ିବ। ଆପଣଙ୍କ ଯୋଉ ଚଷମା ପିନ୍ଧା ଷ୍ଟାଇଲ୍ ଆଉ ବାବୁସାନକୁ ଜେରକ୍ସ କପି ବହୁତ ବଢ଼ିଆ ଲାଗିଲା ଆପଣଙ୍କର।
ମୁଁ ଅଛି।
ଆରେ, ମୁଣ୍ଡ ଜାଗାରେ କଣ ବୋତଲ ବାହାରୁଛି?
ପପୁ ଅଛି, ପପି ଅଛି, ମାନେ ବାଟ ବି ଅଛି, ନୋ ଟେନସନ।
ମାଲ, ଏଟା ମାତାଲଟା କି?
ଏବେ ଚାଲନ୍ତୁ ଯିବା ଟିକେ ଗୋଟେ ରୋମାଣ୍ଟିକ୍ ଆଡ଼କୁ ଟିକେ ଗତି କରିବା। ଆଉ ଟିକେ କ'ଣ ସେଇଟା ଇଂଲିଶରେ କହନ୍ତି ସେଇଟା ମୁଁ ବୁଝିପାରିଲିନି, ତେବେ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିହେବ।
आंखों में शरारत है, होठों पे शिकायत है, बेचैन तबीयत है, बेताब सी हालत है, कुछ कहूँ इजाजत है, तुम्हें मुझसे मोहब्बत है।
है भी नहीं भी।
ହେ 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 ହେ, ଇଏ କ'ଣ? ଏ ମନ କଥା ଯଦି ତମେ ଖୋଲିକିରି କହିଦବ ନା, ଆଉ ପ୍ରେମଟାକୁ ଖୋଲିକିରି କହିଲେ ଜଣେ ବୁଝିପାରିବ। ତମେ କ'ଣ କହୁଛ ମୁଁ ତ ବୁଝିପାରୁନି।
आंखों में शरारत है, होठों पे शिकायत है, बेचैन तबीयत है, बेताब सी हालत है, कुछ कहूँ इजाजत है, तुम्हें मुझसे मोहब्बत है।
है भी नहीं भी।
ଆପଣ ଯୋଉ ଫୁଲଟିକୁ ଲଗେଇନାହାନ୍ତି, ବିଶ୍ୱାସ କରନ୍ତୁ ସେଇଟା ପୁରା ବଢିଆ ଲାଗୁଛି। ଯାହା ହଉ, ଭଲ ଲାଗିଲା। ଏବେ ଚାଲନ୍ତୁ ଯିବା ଆଉ ଗୋଟେ ଆଖଡ଼ା ଆମେ ଦେଖିବା।
नैनों से जब वो करे छेड़खानी, दिल थामे रह जाए प्रेम दीवानी, सुध बुध गवाई।
ଏ ଆଖିରେ କେମିତି କ'ଣ ହବ ମ? ପାଖରେ ସିନା ଥିଲେ ଯାହା ହେଇଥାନ୍ତା। ଆପଣ ତ ଦୂରେଇ ଗଲେ, ଆପଣ ତ ଭିଜୁଆଲରେ ଅଛନ୍ତି। ତଥାପି ମୁଁ ଦେଖି ଦେଖିକିରି ଖୁସି ହେଇଯାଇଛି। ଆପଣଙ୍କର ଯୋଉ ସୁନ୍ଦର ମୁହଁକୁ ଯୋଉ ବିନ୍ଦି ବହୁତ ବଢ଼ିଆ ଲାଗୁଛି। ଆପଣ ପୁରା ଟୋଟାଲ ଖାଣ୍ଟି ଓଡ଼ିଆଣୀ ଭଳିଆ ଲାଗୁଛନ୍ତି, ପୁରା ଜେରକ୍ସ କପି ଗୃହଲକ୍ଷ୍ମୀଙ୍କର।
नैनों से जब वो करे छेड़खानी, दिल थामे रह जाए प्रेम दीवानी, सुध बुध गवाई।
ଆଉ ଯାହା ହଉ ନା କାହିଁକି, ମୋର ବି ଟିକେ ଇଚ୍ଛା ହେଲା ଆପଣଙ୍କ ସହିତ କଥା ହେବା ପାଇଁ। ହେଲେ କ'ଣ ହବ, ଆପଣ ତ ଭିଜୁଆଲ ଭିତରେ ଅଛନ୍ତି, ମୁଁ ଏଇଠି ଅଛି। ଇଚ୍ଛା ହେଲେ ଇଚ୍ଛାକୁ ଆମେ ରଖିଦେବା। ତେବେ ଚାଲନ୍ତୁ ଦେଖିବା ଗୋଟେ ମସାଲା ମସାଲା।
Start the beat.
अरे, तुम्हारी बहन का जगह तो बता दे।
ଭାଇ, ତମ ଏକ୍ସପ୍ରେସନ ଦେଖିବା ପାଇଁ ନା ମୁଁ ଖାଲି ଅନେଇକିରି ବସିଥିଲି। ତମ ଏକ୍ସପ୍ରେସନ ପ୍ରାକ୍ଟିସ୍ କରୁଥିଲି, ହେଲେ ହେଇପାରିଲାନି। ଏ ତମ ଏ ଯେଉଁ ଏକ୍ସପ୍ରେସନ ତ ବଢ଼ିଆ ଥିଲା, ଏ ଯେଉଁ ଭିଜୁଆଲ ଭିତରେ ଆଉ ଜଣେ ଭାଇ କ'ଣ ଯାଇକି ସିଧା ଗଛଠେଇଁ ପିଟି ହେଇଗଲେ। କ'ଣ ବୁଝିପାରିନାହାନ୍ତି ବାଟ କୋଉଟା ନା କ'ଣ ନା ଭିଡ଼ିଓରେ ପୁରା ଫିଦା ହେଇକି ଯାଇ ପିଟି ହେଇଗଲେ।
Start the beat.
अरे, तुम्हारी बहन का जगह तो बता दे।
ଯାହା ହଉ, କିନ୍ତୁ ଆଖଡ଼ାଟା ମନକୁ ଛୁଇଁଲା ଆଉ ଭଲ ବି ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ କୁମ୍ଫୁ ଷ୍ଟାଇଲ। ଆ ଇରେ ବାବାରେ ବାବା, ଗୋଟାଏ ମାଡ଼ରେ ଯଦି ଏଭଳି ଅବସ୍ଥା, ଯଦି 12ଟା ଖଣ୍ଡେ ମାରିଥାନ୍ତେ ତାହେଲେ ଡାଇରେକ୍ଟ ଉପରକୁ ପଳେଇଥାନ୍ତେ। ଇରେ ଭାଇମାନେ, ତମର ଏଇ ଯୋଉ କୁମ୍ଫୁ ଷ୍ଟାଇଲ ମାଡ଼, ବିଶ୍ୱାସ କର, ତମେ ପୁରା ବର୍ଡର ଉପରେ ଯଦି ଠିଆ ହବ, ଆତଙ୍କବାଦୀ ତିନି ଥର ଖଣ୍ଡେ ଏରିଆ ଛାଡ଼ିକିରି ପଳେଇବେ। ମାନିବାକୁ ପଡ଼ିବ ତମର ଯୋଉ ବୋନ୍ ଭିଟାର ଶକ୍ତି। ଇୟା, ଚିଉ। ନା ନା, ବେଶୀ କହିଲେ ଆପଣ ମୋତେ ବି ମାରିବେ, ମୁଁ ଏରିଆ ଛାଡ଼ି ପଳେଇବି, ମୋର ସେସବୁ ଦରକାର ନାହିଁ। ଏବେ ଚାଲନ୍ତୁ ଯିବା ରଖିଥିଲି ତତେ ମୁଁ ଛାତିରେ।
ରଖିଥିଲି ତତେ ଏଇ ମୋ ଛାତିରେ, ରଖିଥିଲି ତତେ ଏଇ ମୋ ଛାତିରେ।
ରଖିଥିଲି ତତେ ଏଇ ମୋ ଛାତିରେ। ଆରେ ଭାଇ, ତେବେ ଛାତିରେ ରଖିଲେ ମାନେ ଏମିତିଆ ପରିସ୍ଥିତି ହେବ। ତମେ ପକେଟରେ ତାକୁ ରଖିଲନି, ଛାତିରେ କ'ଣ ଜାଗା ଅଛି? ତମେ କ'ଣ ହନୁମାନ? ଏଁ? ଛାତିରେ ରଖିଥିଲି, ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ। ତମେ ଛାତିରେ ରଖିଲ ବୋଲି ଏମିତି ଘଟଣା ଘଟିଲା। ଯଦି ପକେଟରେ ରଖିଥାନ୍ତ ତାହେଲେ ପକେଟରୁ ବାହାରେ ପଡ଼ି ଯାଇଥାନ୍ତା, ତମେ ଆଉ ମନ ଦୁଃଖ କରିଥାନ୍ତ।
ରଖିଥିଲି ତତେ ଏଇ ମୋ ଛାତିରେ, କାହିଁକି ଖେଳିଦେଲୁ ମୋ ବିଶ୍ୱାସରେ?
ଆଜ୍ଞା ହଁ, ଆପଣଙ୍କ ମନ ଦୁଃଖ ହେଇଛି, ମୋର ବି ମନ ଦୁଃଖ ହେଇଛି। ରିସେଣ୍ଟଲି ପରା ମୋ ପ୍ରେମ ଭାଙ୍ଗି ଯାଇଛି। ଛାଡ଼ନ୍ତୁ ମ, ମୁଁ ସବୁ ଭୁଲିକିରି ବର୍ତ୍ତମାନ ଆଗେଇ ଯିବି। ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛ।
ଲାଲ ଗୁଲାବୀ ଲାଲ ଗୁଲାବୀ ମସ୍ତ ଦିଶୁଛୁ, ପତା ଠିକଣା ଦେଲୁ ନନି କୋଉଠୁ ଆସିଛୁ? ଆରେ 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 ମୋ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା।
ଓ ଲାଲ ଗୋଲାପି ଲାଲ ଗୋଲାପି ମସ୍ତ ଦିଶୁଛ। ଆଁ? କଣ ତିନି ଜଣ ଯାକ ଏକା ସାଙ୍ଗରେ ଇସାରା ଦଉଛନ୍ତି? ମୁଁ କାହା ପାଖକୁ ଯିବି? ମୋତେ ତ ସମସ୍ତଙ୍କ ପାଖକୁ ଯିବାର ଅଛି, ହେଲେ କିନ୍ତୁ ତମ ତିନି ଜଣ ପାଖକୁ ଯାଇପାରିବିନି ରେ ଭାଇ। ତମ ଆଖି ଭିତରେ ନିଆଁ ଜଳୁଛି, ମୋର ଯିବାର ନାହିଁ। ମୁଁ ଚାଲିଲି ବର୍ତ୍ତମାନ ପାଇଁ ଗୋଟେ ଛୋଟ ବ୍ରେକ୍ ନେବା ପାଇଁ। ହେଲେ କିନ୍ତୁ ଆପଣମାନେ ମୋବାଇଲ ଉଠାନ୍ତୁ ଆଉ ଆମ ପାଖକୁ ଟିକଟକ୍ ଭିଡ଼ିଓ ପଠାନ୍ତୁ। ବ୍ରେକ୍ ପରେ ସ୍ୱାଗତ ଜଣାଉଛି ଟିକଟକ୍ ଆଖଡ଼ାକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ ଗୋଟେ ନୂଆ ଧାରାର ଆଖଡ଼ା, ଯୋଉଠିକି ହାରମୋନିୟମ ନାହିଁ କି ତବଲା ନାହିଁ, ଗୋଟେ ଅଲଗା ଷ୍ଟାଇଲରେ ଜଣେ କୁନି ପିଲା ବଜାଉଛନ୍ତି ବାଜା। ତୋର ନୀଳ ନୀଳ ଦୁଇ ନୟନା ମତେ ରାତି ସାରା ଶୋଇ ଦିଏ ନା, ଆଉ ତମେ ଧନ ଆଉ ବଜାନା, ଇଏ ହାରମୋନିୟମ ନୁହଁ ଜମା। ଆଜ୍ଞା, ଇଏ ହାରମୋନିୟମ କି ତବଲା ହେଇଥିଲେ ବଜେଇଥାନ୍ତା ନା। ଆଉ ଏ ବିସ୍କୁଟ ଖୋଳ ନା କାର୍ଟୁନ ଉପରେ ତମେ ବଜଉଛ, ତମେ ପୁଣି ଚଷମା ପିନ୍ଧିଛ, ପୁଣି ଖାଲି ବଡିରେ। ଗୁଗୁଲୁ, ଏମିତି ବଜେଇବା କଥା ନୁହଁ। ତମେ ଯଦି ଏମିତି ବଜେଇବ ତେମେ ତ ସଙ୍ଗୀତକାର ହେଇଯିବ। ଓହୋ, ଯାହା ହଉ ମ, କିନ୍ତୁ ଆଖଡ଼ାଟା ଭଲ ଲାଗିଲା ଆପଣଙ୍କର। ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ସୁନ୍ଦରୀ ନୈନାଙ୍କ ପାଖକୁ।
ପୁଚୁକି ଗାଲି ଫେସନ ବାଲି, ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ, ମୋ ବୋପାଲୋ। ଆଜ୍ଞା, ଯିଏ ପୁଚୁକି ଗାଲି ହେଇଥିବ ନାଚିଲେ ଭଲ ଲାଗିବ ନା ଆଉ। ଆପଣଙ୍କ ଗାଲରେ ତ ମାଉଁସ ନାହିଁ।
ପୁଚୁକି ଗାଲି ଫେସନ ବାଲି, ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଆଖଡ଼ା ଭିତରେ ଆପଣଙ୍କ ଆଖଡ଼ା ମାନିବାକୁ ପଡ଼ିଲା, ମୁଁ ପୁରା ଫିଦା ହେଇଗଲି। ଦିଲ ମୋର ଉଡ଼ିକିରି ଆପଣଙ୍କ ପାଖକୁ ଲାଗିଯିବ କାଳେ। ଓହୋ, ଆଖଡ଼ାରେ କିନ୍ତୁ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଲା। ବର୍ତ୍ତମାନ ଯିବା ଗୋଟେ ସିରିୟସ୍ ଟପିକ୍ ଆଡ଼କୁ।
ମାଇରେ ମାଇରେ ତେରେ ବିନ मैं तो।
ଆରେ ଭାଇ, ଇଏ କ'ଣ? ସାଙ୍ଗେ ସାଙ୍ଗେ ମା କୋଳରୁ ବସିଥିଲେ, ପୁଣି ସାଙ୍ଗେ ସାଙ୍ଗେ ଉଠିଲା ପରେ ଏମିତି ଆକ୍ସନ୍ ରିଆକ୍ସନ୍। ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କ ଏଇ ଭିଜୁଆଲ ଦେଖି ସାରିଲା ପରେ ମୋର ବି ମୋ ମା କଥା ମନେ ପଡ଼ିଯାଉଛି। ସତରେ ଆଜ୍ଞା, ମା ନାହିଁ ଯାହାର, ସାହା ନାହିଁ ତାର। ଆପଣଙ୍କ ଭିଜୁଆଲ ଦେଖିଲା ପରେ ନିଶ୍ଚିତ ଭାବରେ ମୋର କ'ଣ, ସମସ୍ତ ଦର୍ଶକଙ୍କର ମନ ଆପଣ ନିଶ୍ଚିତ ଭାବରେ କିଣି ନେଇଯାଇଥିବେ। ମାର ମୂଲ୍ୟ କେଉଁଠି ଆପଣ ଦେଖେଇଦେଲେ ଏଇ ଭିଜୁଆଲରେ। ଯାହା ହଉ, ବର୍ତ୍ତମାନ ଆମେ ଟିକେ ଆଗକୁ ଯିବା ଆଉ ଆଖିରୁ ଲୁହ ବନ୍ଦ କରି ବର୍ତ୍ତମାନ ଟିକେ ଆଗକୁ ଯାଇକିରି ଆମେ ସୁନ୍ଦରା ସୁନ୍ଦରା
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ।
ସୁନ୍ଦରା ସୁନ୍ଦରା ସିଲି ସିଲି ତୋ ଚେହେରା। ଆଜ୍ଞା, ଏଇ ଯୋଉ ସିଲି ସିଲି ତୋ ଚେହେରା ଆମେ ମାନିଲୁ, ଆପଣଙ୍କ ଚେହେରା ବି ସିଲି ସିଲି, ସୁନ୍ଦରା ସୁନ୍ଦରା, କିନ୍ତୁ ଆଜ୍ଞା ଆପଣ ମୁହଁ ନ ଖୋଲିଲେ, ଆଖିରେ ଦେଲେ ଆଉ କେତେ ଦିନ ଚାଲିବ, ଆଉ କିଏ ବୁଝିବ? ଆଖି ଯଦି ମାନେ ଆଖିରେ ଇଶାରାଟା ଆପଣଙ୍କର ଭଲ ଲାଗୁଛି, ହେଲେ କ'ଣ ହବ, ଟିକେ ବୁଝିବା ଲେଟ୍ ହବ ନା, କିନ୍ତୁ ମନ ଖୋଲି କହିଦେଇଥିଲେ ଆପଣ ନିଶ୍ଚିନ୍ତ ଭାବରେ ଆପଣ ଯାହା ପାଇଁ ଏ ଗୀତଟି କରୁଛନ୍ତି ସେ ବୁଝି ଦେଇଥାନ୍ତେ।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ।
ଆଉ ଯାହା ହଉ ମ, କିନ୍ତୁ ଆଖଡ଼ାରେ ଆପଣଙ୍କ ଆଖଡ଼ାଟି ଭଲ ଲାଗିଲା। ବର୍ତ୍ତମାନ ଯିବା ଆଉ ଗୋଟେ ଫଟା ରୋମିଓଙ୍କ ପାଖକୁ। କେମିତି ଚୁଟିଟିକୁ ଉଠେଇ ଦେଇକିରି ସେ ଗୋଟେ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି, ଆମେ ଦେଖିବା।
ଓ ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା, ଶାୟରୀଟେ ନା ଅପ୍ସରୀଟେ ତୁ ହାୟ ମୋ ରାଜ ଜେମା।
ଆରେ ଭାଇ, ଏ ଭିଜୁଆଲଟି ତମେ କ'ଣ କରୁଛ ମୁଁ କିଛି ଜାଣିପାରିଲିନି। ଏ ଯେଉଁ କଲରଫୁଲ୍ ଦୁନିଆ ଭିତରେ ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ମୋତେ ଲାଗୁଛି ବୋଧେ ଆପଣଙ୍କର ନ୍ୟାଚୁରାଲ କଲରକୁ ଲୁଚେଇବା ପାଇଁ ଆପଣ ଏମିତି ମୋବାଇଲରେ କଲର କରିଦେଇକିରି ଆଉ ଚୁଟିରେ ହାତ ମାରିକିରି ଭିଜୁଆଲଟି କରିଛନ୍ତି।
ଓ ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା, ଶାୟରୀଟେ ନା ଅପ୍ସରୀଟେ ତୁ ହାୟ ମୋ ରାଜ ଜେମା।
ହଁ, ଯାହା ହଉ, ଆଖଡ଼ାରେ ଆପଣଙ୍କ ଭିଡ଼ିଓଟି ଆମେ ଦେଖିଲୁ। ହେଲେ କ'ଣ ହବ ଆଜ୍ଞା, ଇଏ ଯେଉଁ କଲରଫୁଲ୍ ଦୁନିଆ ଭିତରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷ ଦେଖାଯାଉ ଦର୍ଶକଙ୍କୁ କେମିତି ଲାଗୁଛି। ବର୍ତ୍ତମାନ ଆପଣଙ୍କ ପାଖରୁ ଆମେ ଯିବା ଟିକେ ଆଉ ଟିକେ ଆଗକୁ ଯିବା, ଦେଖିବା ଗୋଟେ ନୂଆ ଆଖଡ଼ା।
ତୋର ମୋର ତୋର ମୋର ଏଇ ପ୍ରେମ କାହାଣୀ ସତ ହେଲା ନାହିଁ କାହିଁ ଜାଣେନି।
ହଁ, ତମ ଆଖି ମରା ଦେଖିକିରି ମୁଁ ଦିଥର ତମକୁ ମାରିଦେଲି ଆଖି। ଛାଡ଼ନ୍ତୁ ମା, ତମ ଭିଡ଼ିଓଟା ପୁରା ବହୁତ ବଢ଼ିଆ ଲାଗିଲା।
ତୋର ମୋର ତୋର ମୋର ଏଇ ପ୍ରେମ କାହାଣୀ ସତ ହେଲା ନାହିଁ କାହିଁ ଜାଣେନି।
କ'ଣ ସେ ଯୋଉ କ'ଣ ତୋର ମୋର ତୋର ମୋର, ପୁରା ଭାବନାଟା ତମର ଇଏ ଦିଲ ଭିତରୁ ବାହାରିକିରି ପୁରା ମୁହଁ ପତ୍ରରେ ଏକ୍ସପ୍ରେସନ ହେଇକିରି ଆଉ ଆଖି ପଟରେ ପୁରା ଟୁଁ ଟୁଁ କରୁଛି। ହଁ, ଛାଡ଼ନ୍ତୁ ସେ କଥା, ତମ ଭିଜୁଆଲଟା ମୋତେ ଭଲ ଲାଗିଲା। ବର୍ତ୍ତମାନ ଦେଖିନେବା ଗୋଟେ ପେପରରେ କ'ଣ ବାହାରିଛି ଆଉ ତାଜା ଖବରଟା କ'ଣ।
ବୋହୂ ପିଇଦେଲା ଶ୍ୱଶୁର ମଦ। ହେ ପ୍ରଭୁ, ମମି ଲୋ, ପୃଥିବୀ ଧ୍ୱଂସ ହେଇଗଲା ଫାଇନାଲ ଲୋ।
କ'ଣ ପେପରରେ ଇଏ ଅଲଗା ପ୍ରକାର ଜିନିଷ ବାହାରିଛି, ବୋହୂ ପିଇଦେଲା ଶ୍ୱଶୁର ମଦ। ହେଁ? ମମି ଲୋ, ଆରେ ମମି କାହିଁ ଡାକୁଛ? ବୋହୂ ତ ମଦ ପିଇଲା, ଏଇଟା ଦି ତିନିଦିନିଆ ଘଟଣା, ବୋହୂ ମଦ ପିଇଛି। ଭାଗ୍ୟ ଭଲ ସେ ମଦ ପିଇଛି, ବିଷ ଖାଇନି, ନହେଲେ ଯୌତୁକ ନିର୍ଯାତନାରେ ସ୍ୱାମୀ ସ୍ତ୍ରୀ ଶାଶୁ ଶ୍ୱଶୁର ସମସ୍ତେ ଯାଇକିରି ଚକି ପେଶିଥାନ୍ତ।
ବୋହୂ ପିଇଦେଲା ଶ୍ୱଶୁର ମଦ। ହେ ପ୍ରଭୁ, ମମି ଲୋ, ପୃଥିବୀ ଧ୍ୱଂସ ହେଇଗଲା ଫାଇନାଲ ଲୋ।
ଓହୋ, ଆଜି ମୁଁ ବର୍ତ୍ତମାନ ଏବେ ଚାଲିଲି, ମୋତେ ଜଣେ ସୁନ୍ଦରୀ ମୋତେ ଡାକୁଛନ୍ତି, ମୁଁ ଟିକେ ଯାଉଛି ତାଙ୍କ ପାଖରୁ ଟିକେ ମାନେ ବୁଲି ବାଲିକିରି ଟିକେ ଆସିବି ବୋଲି ମୋର ଇଚ୍ଛା ହଉଛି।
कोई बोले दरिया है।
ଇଲୋ ମୋ ବୋଉଲୋ, ମୁଁ ଭାବୁଥିଲି ସୁନ୍ଦରୀ ପାଖକୁ ଯାଇକି ଟିକେ କଥାବାର୍ତ୍ତା କରିଥାନ୍ତି, କିନ୍ତୁ ଇଏ ଯୋଉ ସୁନ୍ଦରୀ କଳା ଚଷମା ମାରିକିରି ବଇଛନ୍ତି। ହୟ ସୁନ୍ଦରୀ, ଇଏ ତମକୁ କ'ଣ ମୋତିଆ ବିନ୍ଧି ହେଇଛି ନା କ'ଣ କଳା ଚଷମା ମାରିକିରି ବଇଛ? ଆଉ ତମ ପଛେ ପଛରେ ଯୋଉ ଯୌବନ ଦୀପ୍ତ ପୁଅମାନେ ଅଛନ୍ତି, ତାଙ୍କ ଆଗରେ ମୁଁ ତ ଫିକା ପଡ଼ିଯିବି। ମୁଁ ନିଜକୁ ନିଜେ ବୁଝେଇ ଦେଇକି ରହିଯିବି, ଆଉ କ'ଣ। ତମ ସୌନ୍ଦର୍ଯ୍ୟମୟ ଗନ୍ତା ଘର ଭିତରେ ସିଏ ହଜନ୍ତୁ, ମୋର ସେତିକି ଯିବାର ନାହିଁ। ମୁଁ ଦେଖି ଦେଖିକିରି ଖୁସି ହେଇଯିବି।
कोई बोले दरिया है।
ଚାଲନ୍ତୁ ମ, ଇଏ ଆଖଡ଼ା ପରେ ଆଉ ଗୋଟେ ଆଖଡ଼ା ଆମେ ଦେଖିବା। ଗୋଟେ ରୋମାଣ୍ଟିକ୍ ଆଉ ନିଜ ଭଲ ପାଇବା ଆଉ ପ୍ରେମର ମୂଲ୍ୟବୋଧ ଥିବା ଆଖଡ଼ାଟିଏ ଆମେ ବର୍ତ୍ତମାନ ଦେଖିବା।
ତୁମେ ମୋର ସପନ, ତୁମେ ମୋର ଜୀବନ, ତୁମକୁ ପିନ୍ଧିଛି ସିନ୍ଦୁର କରି।
ଚାନ୍ଦର ଚାନ୍ଦିନୀ ପରି।
I love you.
ରାଗ।
ଚାନ୍ଦର ଚାନ୍ଦିନୀ ପରି, I love you. ଆପଣଙ୍କ ଯୋଡ଼ି ଆଜ୍ଞା ବହୁତ ଭଲ ଲାଗିଲା, ଆଉ ଏ ଗୀତ ମଧ୍ୟ ବହୁତ ଭଲ ଲାଗିଲା। ହେଲେ କ'ଣ ହେବ, I love you କହିବା ପାଇଁ ମୋ ପାଖରେ ଚାନ୍ସ ନାହିଁ କି ମୋତେ କେହି ସେମିତି ସୁବିଧା ସୁଯୋଗ ଦେଉନାହାନ୍ତି। ବର୍ତ୍ତମାନ ତ ସମୟ ହେଇଯାଇଛି ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ, କିନ୍ତୁ ଆପଣମାନେ ଆମ ପାଖକୁ ଆପଣଙ୍କ ଟିକଟକ୍ ଭିଡ଼ିଓ ପଠାଇବା ପାଇଁ ହ୍ୱାଟ୍ସଆପ୍ କରନ୍ତୁ ଏଇ ନମ୍ବରରେ, 7326874339। ଆଜ୍ଞା ହଁ, ଆପଣ ଆପଣଙ୍କ ଟିକଟକ୍ ଭିଡ଼ିଓକୁ ଆମ ପାଖକୁ ପଠାଇଲେ ଆମେ ଆପଣଙ୍କ ଭିଡ଼ିଓକୁ ଆମ ଆଖଡ଼ାରେ ଦେଖେଇବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।